Everybody, ଆମେ ଆଜି ଫର୍ମୁଲା 5 ର କିଛି ପ୍ରୋବ୍ଲେମ୍ କରିବା। ତେଣୁକରି question 5, formula number 5। Last କ୍ଲାସ୍ରେ ମୁଁ ଫର୍ମୁଲାଟା ଲେଖିକି ଯାଇଥିଲି, ଆଜି ସେଇଠୁ ଷ୍ଟାର୍ଟ କରୁଛି। Formula number question 5, formula 5 ଲା 5, integral of dx by x square minus a ର whole square ର whole root over, exercise 9b। ତାହେଲେ integral of dx by x ର whole square minus a ର whole square equal to ln x plus x ର square minus a ର whole square whole root over ର absolute value plus ହେଲା c। ତାହେଲେ ଏଇ ଫର୍ମୁଲାଟା ଲେଖିବା, କିନ୍ତୁ ୟାର ଗୋଟେ ଫର୍ମୁଲା କ୍ୱେଶ୍ଚନ ନମ୍ବର 1ରେ ଏଇ ଫର୍ମୁଲାଟା ଏମିତି ଥିଲା, ମୁଁ ଲେଖିଥିଲି ମଧ୍ୟ, integral of dx by s square minus x square root over equal to 1 by a sin inverse x by a plus c। Difference ଏଠି ହେଉଛି x square minus s square, ଏଠି ହେଉଛି s square minus s square। ତେଣୁ ଏ ଫର୍ମୁଲାରେ ସେଟା, ସେ ଫର୍ମୁଲାରେ ଏଟା ପଡ଼ିଯିବାର ସମ୍ଭାବନା ଥାଏ, ତେଣୁକରି ଏଟାକୁ ଅବଜର୍ଭ କରିବ। ଦେନ୍ କ୍ୱେଶ୍ଚନ ନମ୍ବର 5ର ବିଟ୍ 2, ଆମେ ବିଟ୍ 2ଟା କରୁଛନ୍ତି। ତିନିଟା କ୍ୱେଶ୍ଚନ ଏ ବାବଦରେ ମୁଁ ଡିସ୍କସନ୍ କରୁଛି ଏଇ ଫର୍ମୁଲାରେ, କାହିଁକି କ୍ୱେଶ୍ଚନ 1ରେ ଯେଉଁ ପ୍ୟାଟର୍ନ ଅଛି, କ୍ୱେଶ୍ଚନ 2ରେ ସେଇ ପ୍ୟାଟର୍ନର ଫର୍ମୁଲା କ୍ୱେଶ୍ଚନ ଅଛି, କ୍ୱେଶ୍ଚନ 3ରେ ମଧ୍ୟ ସେଇ ପ୍ୟାଟର୍ନର ଫର୍ମୁଲା, କ୍ୱେଶ୍ଚନ 4ରେ ମଧ୍ୟ ସେଇ ପ୍ୟାଟର୍ନର ଫର୍ମୁଲା, କ୍ୱେଶ୍ଚନ 5ରେ ମଧ୍ୟ ସେମ୍ ପ୍ୟାଟର୍ନ ଫର୍ମୁଲା। ତେଣୁ ଆମେ ସେଇଗୁଡ଼ିକ ଦେଖିଦେବା ଟିକେ। କ୍ୱେଶ୍ଚନ 1ଟା ଦେଖ, integral of e to the power 5x, e to the power 5x by e to the power 10x minus 4 whole root over into dx। Question 1 ରେ ବି ଏଇ ପ୍ୟାଟର୍ନ ଗୋଟେ କ୍ୱେଶ୍ଚନ ପାଇଥିଲେ ଏକ୍ସପୋନେନସିଆଲ ଫଙ୍କସନରେ, କ୍ୱେଶ୍ଚନ 2 ରେ ବି ମଧ୍ୟ ଏଇ ପ୍ୟାଟର୍ନ କ୍ୱେଶ୍ଚନ ପାଇଥିଲେ, କ୍ୱେଶ୍ଚନ 3 ରେ ମଧ୍ୟ ଏଇ ପ୍ୟାଟର୍ନ କ୍ୱେଶ୍ଚନ ପାଇଥିଲେ, କ୍ୱେଶ୍ଚନ 4 ରେ ବି ପାଇଥିଲେ, କ୍ୱେଶ୍ଚନ 5 ରେ ମଧ୍ୟ ବି 2 ରେ ଏଇ କ୍ୱେଶ୍ଚନ ଅଛି। ତେଣୁକରି ଏଟାକୁ ଆମେ ଫର୍ମାଟକୁ ଆଣିବା, ଏଇ ଫର୍ମକୁ ଆଣିବା, integral of e to the power 5x into dx whole divided by e to the power 5x ର whole square ଦେଲେ 5 into 10 କେତେ ହେଲା? 10x। ଏଟା ଗୋଟେ ଇଣ୍ଡେକ୍ସର formula, a to the power m whole to the power n equal to a to the power m into n। ଏଇ ନ୍ୟାୟରେ ବର୍ତ୍ତମାନ ହେଇଯିବ କେତେ ନା 10x minus ହେଇଗଲା କେତେ ନା 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର, 2 ର ହୋଲ୍ ସ୍କୋୟାର ର ରୁଟ୍ ଓଭର। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା ନା ଏଇଟାକୁ ସବଷ୍ଟିଟ୍ୟୁସନ ମେଥଡରେ କରିବା। ଏଟାକୁ let e to the power 5x is equal to y, e to the power 5x equal to y, then d by dx of e to the power 5x is equal to d by dx of କେତେ ହେଲା? D by dx of y। ତାହେଲେ ବର୍ତ୍ତମାନ ଆମେ ପାଇଗଲେ ଚେନ୍ ରୁଲରେ e to the power 5x, e to the power fx ର derivative e to the power fx into d by dx of fx, ଅର୍ଥାତ୍ ଏଠି ଗଲା 5x ର derivative equal to dy by dx। We get 5x ର ଡେରିଭେଟିଭ କେତେ ହେଲା ନା 5। ତାହେଲେ 5 into e to the power 5x into dx equal to dy। E to the power 5x, 5, sorry, 5 into e to the power 5x dx equal to dy। କିନ୍ତୁ ଆମ ପାଖରେ ଅଛି ଖାଲି e to the power 5x into dx। ତାହେଲେ ଏଠି ଗୋଟେ ଗୁଣିଦେବା 5। ଆଚ୍ଛା, ଏଠି ଆମେ ଗୁଣିବା, ଯେତେବେଳେ ଡିନୋମିନେଟରରେ ଗୋଟେ 5 ଗୁଣିବା, ନ୍ୟୁମରେଟର ଯେତେବେଳେ 5 ଗୁଣିବା, ଡିନୋମିନେଟରରେ ବି 5 ଗୁଣିବା। ବଟ୍ ଏଠି କନଷ୍ଟାଣ୍ଟ, ଏଇ 5ଟା ଯୋଗୁଁ ଏଟା ହେଇଯିବ dy ହେଇଯିବ, କିନ୍ତୁ ଏ 5ର କିଛି କାମ ନାହିଁ ଏଠି, ଏଟା କନଷ୍ଟାଣ୍ଟଟା ଆମେ ପଳେଇ ଆସିବୁ, କମନ ପଳେଇ ଆସିବୁ। ତାହେଲେ 1 ବାଇ 5, ଏପଟେ ମୁଁ 1 ବାଇ 5 କରିଦେଲି, ଏଠି କରିଦେଲି କେତେ? 5 into e to the power 5x into dx divided by e to the power 5x ର ହୋଲ୍ ସ୍କୋୟାର ମାଇନସ୍ 2 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଓଭର। ତାହେଲେ ଏଠି କେତେ ହେଇଗଲା ନା 1 ବାଇ 5 ହେଇଗଲା। 5 e to the power 5x dx ଜାଗାରେ ଆମେ କେତେ ବସେଇଦେଲେ? Dy ବସେଇଦେଲେ, ବାଇ କେତେ ବସେଇଲା ନା y ର ସ୍କୋୟାର ମାଇନସ୍ 2 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଓଭର। ତାହେଲେ କେତେ ପାଇଗଲେ ଆମେ? ଇକ୍ୱାଲ ଟୁ 1 ବାଇ 5 ପାଇଲେ ଇଣ୍ଟୁ ln y plus Y ର ସ୍କୋୟାର ମାଇନସ୍ 2 ର square whole root over absolute value plus ହେଉଛି c। ତାହେଲେ ଏଠି କେତେ ପାଇଗଲେ ଦେଖ, 1 by 5 ln y ଜାଗାରେ ଆମେ କେତେ ବସେଇଦେଲେ ନା e to the power 2, e to the power 5x plus e to the power 5x ର ହୋଲ ସ୍କୋୟାର ମାଇନସ୍ 2 ର whole square whole root over ର ଆବସୋଲ୍ୟୁଟ ଭ୍ୟାଲୁ ପ୍ଲସ୍ ହେଉଛି c। This goes to 1 by 5 ln e to the power 5x plus e to the power 10x minus 4 whole root over ର absolute value plus। ତାହେଲେ ଦେଖ, ଏଇ କ୍ୱେଶ୍ଚନଟା ବି ଆମେ କୋଉଠି ପାଇଥିଲେ? କ୍ୱେଶ୍ଚନ 4 ରେ ପାଇଥିଲେ, 2 ରେ ପାଇଥିଲେ ଆଉ 1 ରେ ବି ପାଇଥିଲେ। କ୍ୱେଶ୍ଚନ 1, ଏଇ କ୍ୱେଶ୍ଚନ 1 ପାଇଁ 1 ଫର୍ମୁଲା, କ୍ୱେଶ୍ଚନ 2 ପାଇଁ 2 ଫର୍ମୁଲା, 3 ପାଇଁ ଏମିତି, 5 ପାଇଁ ବି 5 ଫର୍ମୁଲାଟା ହେଇଗଲା। 5 question 5, formula number 5। Bit 2 ଗଲା। ତାହେଲେ ଏଥିରେ ମୁଁ ଆଉ ବେଶୀ ଅଙ୍କ କରୁନି, କାହିଁକି ନା ଏମିତି ଅଙ୍କ ଆମେ ବହୁତ ସାରା କରିସାରିଲେଣି। ତାହେଲେ ବର୍ତ୍ତମାନ ଦେଖିବା ବିଟ୍ 3, ବିଟ୍ 2 ଗଲା। ବର୍ତ୍ତମାନ ଦେଖ V third I। V third I ଏଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଟି। V third I important question ଟି ଦେଖିଦିଅ। ଇଣ୍ଟିଗ୍ରାଲ ଅଫ କେତେ ଦେଇଛି ନା x square plus 2x plus 2, x square plus 2x plus 2 divided by x into x square minus 4 root over into dx। ତାହେଲେ ଏଠି କ'ଣ ହେଉଛି ନା x into x square minus 4 root over into dx। ଏଇ ଅଙ୍କ ଆମେ କ'ଣ କରିବା? ୟାକୁ କଲାବେଳେ ଆମେ ଜାଣିପାରୁଛନ୍ତି ଏଇଟା ଗୋଟେ ଫର୍ମୁଲା ଆସିପାରେ, କିନ୍ତୁ ଏଠି ତିନିଟା ଫର୍ମୁଲା ଏଠି ପୁଟ୍ କରାହେଇଛି। ଆକୁ ସେପାରେଟ୍ ଆମେ ଡିଭାଇଡ୍ କରିଦିଆ। ସେପାରେଟ୍ ଡିଭାଇଡ୍ କରିଦେଲେ ମୁଁ ଲେଖିପାରିବି କ'ଣ ନା x square by x into x square minus 4 root over plus ଲେଖିପାରିବି 2x by x into x square minus 4 root over plus ଲେଖିପାରିବି 2 by x into x square minus 4 root over, ଟୋଟାଲଟାର into କେତେ ହେଇଗଲା ନା dx, ଟୋଟାଲଟାର ଇଣ୍ଟୁ dx। ତାହେଲେ ଏଠି କ'ଣ ହେଇଯିବ ଦେଖ ନା ଇଣ୍ଟିଗ୍ରାଲ x ଟାକୁ ଏଠି କଟିଗଲା, ଏଠି ସ୍କୋୟାର କଟିଗଲା, ଏଠି x x କଟିଗଲା, ଆଉ ସେତିକି ରହିଗଲା। ରେଷ୍ଟ ଅଫ୍ 2 ବାଇ ରହିଲା କେତେ? X into x square minus 4। ବର୍ତ୍ତମାନ ଏଇଠି ଯୋଉ ଫର୍ମୁଲା, ଏଠି କ'ଣ ଅଛି? ଆଡ୍ ହେଇକି ଅଛି। ୟା ପାଇଁ ମଧ୍ୟ ଇଣ୍ଟିଗ୍ରେସନର ଫର୍ମୁଲା ଅଛି। ବିନା ଫର୍ମୁଲାରେ ମ୍ୟାଥମେଟିକ୍ସ ହେଇପାରେନି। ଇଣ୍ଟିଗ୍ରାଲ ଅଫ fx plus ଧର gx plus hx, ଏଇରକମ ତିନିଟା ଫଙ୍କସନ ମିଶିକି ଅଛି, ଇଣ୍ଟୁ dx ଅଛି। ତାହେଲେ ଆମେ କ'ଣ କରିପାରିବା? Integral of fx into dx plus integral of gx into dx plus integral of hx into dx, ଏଇ ଫର୍ମୁଲା ନେବା। ତାହେଲେ ବର୍ତ୍ତମାନ ଏଟା ସେପାରେଟ ଇଣ୍ଟିଗ୍ରେଟ କରିଦେବା। ତାହେଲେ integral of x by x square minus 4, x square minus 4 root over into dx plus integral of 2 by x x square minus 4 root over into dx plus integral of 2 by x into x square minus 4 root over into dx। ତାହେଲେ ଏଇଟା ଥାଉ ସେମିତି, କାହିଁକି ନା ଏଇଟାର ଡେରିଭେଟିଭ ଏଇଟା ଦେଖ, x square minus 4 ଟା ଯଦି ଆମେ ସବଷ୍ଟିଟ୍ୟୁସନ ମେଥଡରେ ନବା, x square derivative କେତେ ହେଇଯିବ ନା 2x ହେଇଯିବ। ଏଠି ଅଛି x, ଆମେ 2 ଟେ ଗୁଣି ଦେବା, 2 ଟେ କରିଦେବା, x dx ଟା ହେଇଯିବ dy। ତେଣୁକରି ଏଟାକୁ ଆମେ କିଛି ବ୍ରେକ୍ କରିବାନି, ଏଇଟାକୁ ବ୍ରେକ୍ କରିବା, ଏଟାକୁ ବ୍ରେକ୍ କରିବା। ତାହେଲେ କ'ଣ ଲେଖିଦେଲେ? Integral of x into dx ରହିଲା ବାଇ x ର ହୋଲ ସ୍କୋୟାର, ସରି, ଇଏ ସେମିତି ଥାଉ, x ର square minus 4 root over plus ଇଏ 2 କମନ ଚାଲିଗଲା, integral of dx by x ର ହୋଲ ସ୍କୋୟାର ମାଇନସ୍ 2 ର whole square root over। Formula number 5 ପଳେଇ ଆସିଲା ଦେଖ, ପ୍ୟାଟର୍ନ 5, 2 ପଳେଇ ଆସିଲା, ଇଣ୍ଟିଗ୍ରାଲ ଅଫ dx Bai ଏଠି ରହିଲା x into x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ରୁଟ ଓଭର। ଏଟା ଦେଖ ଫର୍ମୁଲା ନମ୍ବର 5, ଏଟା ହଉଛି ଫର୍ମୁଲା ନମ୍ବର 3। ମୁଁ ତଳେ ଇଣ୍ଡିକେଟ କରିଦଉଛି ଫର୍ମୁଲା ନମ୍ବର 5। ଏଟା ହଉଛି ଏକ୍ସରସାଇଜ ଡି ର ଫର୍ମୁଲା 5, ଫର୍ମୁଲା 5, ଏକ୍ସରସାଇଜ ଡି ର ଫର୍ମୁଲା 3, ଫର୍ମୁଲା ଏଠି ଅଛି 3। ତାହେଲେ ମୁଁ ବର୍ତ୍ତମାନ ସେ ଫର୍ମୁଲା ଗୁଡ଼ିକ କ'ଣ ଦେଖ। ଫର୍ମୁଲା 5 ଅଲରେଡି ଲେଖା ହେଇଛି। ତାହେଲେ ଏଇଟା ପାଇଁ ଆମେ ଏଟା ପାଇଁ ଫର୍ମୁଲା 5 ପକେଇବା, ଏଟା ପାଇଁ ଫର୍ମୁଲା 3 ପକେଇବା, କିନ୍ତୁ ଏଟା ପାଇଁ କ'ଣ ହବ ନା ସବଷ୍ଟିଟ୍ୟୁସନ ମେଥଡ। ତାହେଲେ ରାଇଟ ସାଇଡର ଲାଇନ ଡ୍ର କର। Let x square minus 4 equal to y, derivative ପକେଇ ଦିଅ, 2x into dx equal to dy। ଏଟା ଡାଇରେକ୍ଟ କଲି, ଅନେକ ଥର ଏଇଗୁଡ଼ାକ ବହୁତ ପ୍ରୋବ୍ଲେମ କରାହେଇଛି। ଏପଟେ ଡେରିଭେଟିଭ ପକେଇବ, ଏପଟେ ଡେରିଭେଟିଭ ପକେଇବ, ଆସିଯିବ। ତାହେଲେ ବର୍ତ୍ତମାନ ମୁଁ ଏଇଠି x dx ଅଛି, 2 ନାହିଁ, ତାହେଲେ ମୁଁ କ'ଣ କରିଦେଲି? 1 ବାଇ 2 କରିଦେଲି, ଏଠି 2x into dx କରିଦେଲି, ଡିଭାଇଡେଡ୍ ବାଇ କେତେ କରିଦେଲି? X ର ସ୍କୋୟାର ମାଇନସ୍ 4 ରୁଟ୍ ଓଭର। ତାପରେ ଦେଖ, ଏଇଟା ଆସିଗଲା ଫର୍ମୁଲା ନମ୍ବର 5, ପ୍ଲସ୍ 2 ରହିଲା, ln x plus x ର ସ୍କୋୟାର ମାଇନସ୍ 2 ର ସ୍କୋୟାର ହୋଲ ରୁଟ୍ ଓଭର ଆବସୋଲ୍ୟୁଟ ଭ୍ୟାଲୁ ରହିଗଲା। ଏଟା ହେଲା formula number 5। Formula number 3, plus 2 into ଏଟା ହଉଛି 1 by 2 sec inverse x by a, 1 by 2 sec inverse x by 2 plus c। ଏବେ ସବଷ୍ଟିଟ୍ୟୁସନ ମେଥଡରେ ଆମେ ଯିବା। 1 ବାଇ 2 ରହିଲା, ଇଣ୍ଟିଗ୍ରାଲ ଅଫ 2x dx, ଏଇ ଯେ 2x dx, ଏଠି ଲେଖ 2x dx equal to କ'ଣ ନା dy। ମୁଁ ଏଠି ବସେଇଦେଲି କ'ଣ ନା dy Bai ଏଠି ବସେଇଦେଲି y root over. ତାହେଲେ ପ୍ଲସ୍ କେତେ ହେଇଗଲା ନା 2 ln x plus x square minus 4 root over absolute value ହେଇଗଲା। ଏଟା ପ୍ଲସ୍ ହେଇଗଲା କେତେ ନା 2 2 କ୍ୟାନସେଲ ହେଇଗଲା। କେତେ ହେଇଗଲା ଛୁଆ ନା sec inverse x by 2 plus c। ତାହେଲେ ବର୍ତ୍ତମାନ ଆମେ କ'ଣ ପାଉଛନ୍ତି? ଏଠି କ'ଣ ପାଉଛନ୍ତି ନା 1 by 2 integral of dy by root y, integral of dx by root x। ପ୍ରଥମ ଚାପ୍ଟରରେ ପାୱାର ଫର୍ମୁଲାରେ ଫର୍ମୁଲାଟା ଲେଖା ହେଇଛି 2 root x, ଏଠି କ'ଣ ହେଇଯିବ? 2 root y plus ହେଇଗଲା 2 ln x plus x square minus 4 root over absolute value plus କେତେ ହେଇଗଲା ନା sec inverse x by 2 plus c। ତାହେଲେ 2 2 କଟିଗଲା, is equal to y ର ଭ୍ୟାଲୁ କେତେ ଛୁଆ ନା x square minus 4 root over plus କେତେ ହେଇଗଲା ନା 2 ln x plus x square minus 4 ର root over absolute value plus ହଉଛି କେତେ ନା sec inverse x by 2 plus c। This is the result. Complete. ତାହେଲେ ଇଏ ଗଲା କେତେ? ବିଟ୍ 3 ଗଲା। ଆଉ ସବା ଲାଷ୍ଟଟା କରୁଛି କେତେ? ବିଟ୍ x, 10th ବିଟ୍ଟା କରୁଛି। 10th beet already କରିସାରିଛନ୍ତି। ଏଇଟା ଟିକେ ଯେତେ ଗୁଡ଼ିଏ ଅଙ୍କ ଥିଲା, ତା ଭିତରେ ଏଇଟା ଟିକେ ସେପାରେଟ୍ ଥିଲା, ତେଣୁ ଏଇଟା କରିଦେଲି। ଆଉ ଗୋଟେ କରୁଛି କେଟା ନା 10th ବିଟ୍ଟା କରିଦେଉଛି ଦେଖ। ଏ ଚାପ୍ଟରଟା ୟାର ମଧ୍ୟ ପ୍ରୋବ୍ଲେମ ଆମେ ସବୁ ଚାପ୍ଟରରେ ଏଇଠି ଅବଶ୍ୟ 10th beet ହେଇଛି, କିନ୍ତୁ ଏଇ ପ୍ରୋବ୍ଲେମଟା ଆମେ ସବୁ ବିଟ୍ 8ରେ ପାଇଛନ୍ତି। 4 ନମ୍ବରରେ ଦେଖ, ସେ କ୍ୱେଶ୍ଚନ୍ ଅଛି 2x plus 11 by x square plus 10x plus 29 root over. Question number 3ରେ ସେ କ୍ୱେଶ୍ଚନ୍ ଅଛି x square plus 2x plus 4 by x plus 1, ଏଟା ଗୋଟେ ଅଛି। କ୍ୱେଶ୍ଚନ୍ ନମ୍ବର 2ରେ ଅଛି x plus 5 by x square plus 6x plus 13। Question number 1ରେ ଅଛି x plus 3 by 5 minus x square minus 4x। ସବୁଥିରେ ବିଟ୍ 8ରେ ସେମ୍ କ୍ୱେଶ୍ଚନ୍, ସେମ୍ ପ୍ୟାଟର୍ନର କ୍ୱେଶ୍ଚନ୍, କିନ୍ତୁ ଫର୍ମୁଲା ଅଲଗା। ପ୍ୟାଟର୍ନଟା ସେମ୍, ଫର୍ମୁଲା ଅଲଗା। ସେଇଠି ସେଇ କ୍ୱେଶ୍ଚନଟା ଏଠି ଅଛି, ବିଟ୍ 10ରେ ଅଛି। ତାହେଲେ ବର୍ତ୍ତମାନ ଦେଖିବା exercise 10, exercise 90, question number 5 x, integral of କେତେ ଦେଇଛି ନା x plus 7 by x square plus 8x, x plus 7 into dx divided by ଦେଇଛି x square plus 8x ର ହୋଲ୍ 1। ଏଇଟା କୋଉ ପ୍ୟାଟର୍ନରେ ଅଛି ଦେଖ, px plus q by ax square plus bx ପ୍ୟାଟର୍ନରେ ଅଛି। ତାହେଲେ where p is equal to 1, q is equal to 7, a is equal to 1, b is equal to 8.
ଉପରେ ଯୋଉ ଅଛି px plus q, ସେଟା ଉପରେ ଯୋଉ ଲିନିୟରଟା ଅଛି, ତାର x ର ସହଗ ହେଲା p ଆଉ କନଷ୍ଟାଣ୍ଟ ହେଲା c। ତଳେ ଯୋଉ x square plus bx square, x square ସହଗଟା ହେଲା 1 ବା a, ସେଟା ହେଲା 1, ଆଉ x ର ସହଗ ଯିଏ ହେଲା b, ସେଟା ହେଲା 8। ବର୍ତ୍ତମାନ ମୁଁ ଏଇ କଥାଟା କହିଛି, ଯେତେବେଳେ ଏଇଟାରେ p by 2a ଫର୍ମୁଲାଟା ପକେଇବ, ନିଶ୍ଚିତ ଫର୍ମୁଲାଟା ଲେଖିବ। କାହିଁକି ନା ଏଟା ଜେନେରାଲ ମେଥଡ଼ ନୁହେଁ। ହେଲା, ଏଇ ଅଙ୍କଟିକୁ ଭେରାଇଟି ଟାଇପର କରିହେବ। ତେଣୁକରି ସେଇଥିପାଇଁ ଯୋଉଟା ଟିକେ ଡିଫରେଣ୍ଟ, ଆମେ ଯେଟା ଜେନେରାଲ ମେଥଡ଼ ପକଉନାହାନ୍ତି, ସେଟାକୁ କ'ଣ କରିବ ତମେ? ଫର୍ମୁଲାଟା ନିଶ୍ଚିତ ଲେଖିବ। ତାହେଲେ ବର୍ତ୍ତମାନ ଆମେ କ'ଣ କଲେ ନା ଫର୍ମୁଲାଟା ଲେଖିଲେ। କ'ଣ ସେ ଫର୍ମୁଲାଟି? Integral of px plus q into dx by କ'ଣ ଥିବ? Ax square plus bx plus c ର root over. Question 1, question 3, question 4, question 5 ରେ ରୁଟ୍ ଓଭର ଅଛି, କେବଳ କ୍ୱେଶ୍ଚନ୍ 2 ରେ ରୁଟ୍ ଓଭର ନାହିଁ। କିନ୍ତୁ ସେମ୍ କଥା, ସେଠି ରୁଟ୍ ଓଭର ରହିବେନି, ଏଗୁଡ଼ା ସବୁ ରୁଟ୍ ଓଭର ରହିବ। ଫର୍ମୁଲା କିନ୍ତୁ ଗୋଟିଏ। କ'ଣ ନା p by 2a ରହିଲା, 2ax plus b by ରହିବ ax square plus bx plus c ର root over into dx plus 2aq minus pb by 2a integral of dx by କେତେ ରହିବ? X square plus bx plus c ର ରୁଟ୍ ଓଭର। ତାହେଲେ ବର୍ତ୍ତମାନ ଆମେ ସେଇ ଫର୍ମୁଲାଟାକୁ ଏଠି ମୁଁ ପକଉଛି, ଦେଖ। P by 2a, p କେତେ ଛୁଆ ନା 1, 1 by 2 into a ହେଲା 1। ଦେଖ, ଇଣ୍ଟୁ 1 ଟା ମୁଁ ବିନ୍ଦୁଟା ତଳେ ମାରୁଛି ଇଣ୍ଟୁ 1, ନହେଲେ ଯଦି ତମେ 2 ଇଣ୍ଟୁ 1 ଏଟା କହିବ, ଏଟା ଦଶମିକ ବୁଝାଯିବ, 2.1 ବୋଲି ବୁଝାଯିବ। 2 into 1, 1 by 2a, 2x, 2 into 1 into x plus b, b କେତେ ଛୁଆ ନା 8, ବାଇ କେତେ ରହିଲା? X square plus 8x ର ରୁଟ୍ ଓଭର ଇଣ୍ଟୁ dx plus କେତେ ହେଲା ନା 2aq, 2 into 1 into q, q ହେଲା 7 minus 2b, sorry, minus pb, p ହେଲା 1 into b ହେଲା 8 by ହେଲା 2a, 2 into 1, integral of dx by କେତେ ହେଇଗଲା ନା x square plus 8x ର ହୋଲ ରୁଟ୍ ଓଭର। ତାହେଲେ ଏଠି କେତେ ହେଇଗଲା ଛୁଆ ଦେଖ ନା, 1 by 2 ରହିଲା, integral of 2x plus 8, 2x plus 8 divided by କେତେ ହେଲା ନା x square plus 8x ର ହୋଲ ରୁଟ୍ ଓଭର ଇଣ୍ଟୁ କେତେ ହେଇଗଲା dx। 7 into 2 14, 14 ରୁ 8 ଗଲେ କେତେ? 6, 6 ବାଇ 2 କେତେ ହେଲା? 3, ପ୍ଲସ୍ ହେଲା 3, ଇଣ୍ଟିଗ୍ରାଲ ଅଫ dx Bai କେତେ ହେଇଗଲା? X square plus 8x ର ରୁଟ୍ ଓଭର। ଦେଖ, ଏଇ ପାର୍ଟଟାକୁ କେବେ ବି ବ୍ରେକ୍ କରିବନି, କାହିଁକି ନା ଏଇଟାର ଡେରିଭେଟିଭ ଏଇଟା। X square plus 8x ର ଡେରିଭେଟିଭ କାଢିଲେ କ'ଣ ହେଇଯିବ ନା 2x plus 8 ହେଇଯିବ। ସେ ଠିକ ଏମିତି ବ୍ରେକ୍ କରାହେଇଛି, ଏଇ ଯୋଉ ଫର୍ମାଟଟା ଏମିତି ଲେଖା ହେଇଛି, ଠିକ ଏଇଟାର ଡେରିଭେଟିଭଟା ଏଇଟା ପ୍ରଥମ ପାର୍ଟର। ସେକେଣ୍ଡ ପାର୍ଟଟାକୁ କ୍ୱାଡ୍ରାଟିକରେ ପରଫେକ୍ଟ ସ୍କୋୟାର କରିବ, ସେଟା a plus b ର ହୋଲ ସ୍କୋୟାର ପଡ଼ିବ ଅର୍ a minus b ର ହୋଲ ସ୍କୋୟାର ପଡ଼ିବ। ତାହେଲେ ମୁଁ ସେଇଟାକୁ ଲେଖିଦେଲି 1 by 2 integral of 2x plus 8 into dx divided by x square plus 8x ର ହୋଲ ରୁଟ୍ ଓଭର ଦେଇଦେଲି, ପ୍ଲସ୍ 3 କୁ 3 ରହିଲା, ଇଣ୍ଟିଗ୍ରାଲ ଅଫ dx Bai ଏଠି କରିଦେଲି x ର whole square a square plus 2 into x, 2a into b choose କର, ଏଠି 8x ଅଛି, ଇଣ୍ଟୁ 4 ପ୍ଲସ୍ କେତେ ହେଇଯିବ ନା 4 ର ହୋଲ ସ୍କୋୟାର ମାଇନସ୍ ହେଇଯିବ 4 ର ହୋଲ ସ୍କୋୟାର। ଆମ ପାଖରେ ଜଷ୍ଟ ଏତିକି ଥିଲା, x square plus 8x ଏତିକି ଥିଲା ଆମ ପାଖରେ, କିନ୍ତୁ ଏତିକି ଅଧିକା ଜିନିଷ ହେଲା plus 4 whole square minus 4 whole square। ତାହେଲେ ବର୍ତ୍ତମାନ ଦେଖିବା ଆମେ, ମୁଁ ଏଠି ଲେଖୁଛି, ଉପରକୁ ଯାଉଛି। କ'ଣ କଲି ନା ଦେଖ, 1 by 2 କୁ 1 by 2 ରହିଲା, ଇଣ୍ଟିଗ୍ରାଲ ଅଫ କେତେ ରହିଲା? 2x plus 8। ଏଟା ଫର୍ମୁଲାଟା ଉପର ଲାଇନଟା। ତାହେଲେ ଦେଖ, 1 by 2 ରହିଲା, 2x plus 8 into କେତେ ରହିଲା? Dx divided by x square plus 8x ର ହୋଲ ରୁଟ୍ ଓଭର ରହିଲା, ପ୍ଲସ୍ 3 କୁ 3 ରହିଲା, ଇଣ୍ଟିଗ୍ରାଲ ଅଫ dx Bai ଏଇଠୁ ଏତିକ କ'ଣ ହେଇଗଲା ନା x plus 4 ର ହୋଲ ସ୍କୋୟାର ମାଇନସ୍ ହେଇଗଲା କେତେ ନା 4 ର ହୋଲ ସ୍କୋୟାର ର ହୋଲ ରୁଟ୍ ଓଭର। ଯେତେବେଳେ x ର କିଛି କୋଫିସିଏଣ୍ଟ ନଥିବ, x ର କିଛି କୋଫିସିଏଣ୍ଟ ନାହିଁ, ତେବେ ସେଠି ଆଉ ସବଷ୍ଟିଟ୍ୟୁସନ ମେଥଡ ପକେଇବା ଦରକାର ନାହିଁ, ଡାଇରେକ୍ଟ ପକେଇ କରିବା। ଏଇଟାର ସବଷ୍ଟିଟ୍ୟୁସନ ମେଥଡ ନବା ଆମେ। ତାହେଲେ ଏଇ ଫାର୍ଷ୍ଟ ପାର୍ଟଟା ପାଇଁ ସବଷ୍ଟିଟ୍ୟୁସନ ମେଥଡ ୟୁଜ କରିବା। Let x square plus 8x is equal to y. Let X square plus 8x is equal to y. ଏଟା ରାଇଟ୍ ସାଇଡ୍ ରେ ଗାର ମାରିକି ଲେଖିପାରିବ। ଯଦି ରାଇଟ୍ ସାଇଡ୍ ରେ ପ୍ଲେସ୍ ନାହିଁ ତମ ପାଖରେ, ପେପର ନାହିଁ, ତାହେଲେ ତଳେ ଲେଖିବ। ତାହେଲେ ଏଠି ଡେରିଭେଟିଭ ପକେଇଲ, d by dx of x square plus 8x is equal to dy by dx, imply that ଏଟା 2x plus 8 into dx equal to dy। ଏଟାକୁ ବ୍ରାକେଟ ୟୁଜ କରିବ, ଏଟାକୁ ବ୍ରାକେଟ ୟୁଜ କରିବ। Then 1 by 2 integral of 2x plus 8 into dx, 2x plus 8 into dx equal to dy by କେତେ ହେଲା? Root over of y plus 3 ରହିଗଲା, integral of dx by x plus 4 ର whole square minus 4 ର whole square ର root over। ୟାକୁ z ଧରିକି ମଧ୍ୟ ତମେ କରିପାରିବ, କିନ୍ତୁ କରିବାର କିଛି ଆବଶ୍ୟକତା ନାହିଁ। ତମେ ନେଇକି ବି କରିପାରିବ। Let x plus 4 equal to z ନେଇକି କରିପାରିବ, କରିଛି ମଧ୍ୟ। ତାହେଲେ 1 by 2 ରହିଲା into dy by root over of y କେତେ ନା 2 root over of y ହେଇଗଲା, ପ୍ଲସ୍ 3 ରହିଲା, ln ଲେଖିଦେଲେ x plus 4 ରଖିଲା ଆଗେ x ରହିଗଲା, ln x plus x ର ହୋଲ ସ୍କୋୟାର ବୋଲେ x plus 4 ର ହୋଲ ସ୍କୋୟାର ମାଇନସ୍ 4 ର ହୋଲ ସ୍କୋୟାର ର whole root over absolute value plus ହେଲା c। ତାହେଲେ ବର୍ତ୍ତମାନ ଦେଖ, 2 2 କ୍ୟାନସେଲ ହେଇଗଲା। ବର୍ତ୍ତମାନ y ର ଭ୍ୟାଲୁ କେତେ ନା x square plus 8x ର ରୁଟ୍ ଓଭର ପ୍ଲସ୍ 3 ରହିଲା into ln x plus 4 plus ଏଇଟା ଯଦି ଆମେ ସ୍କୋୟାର କରିଦେବା, ଏଠି ପାଇଯିବା x square plus 8x ର ରୁଟ୍ ଓଭର ଯାହା ଥିଲା। ଏଇଟା ଆମେ x square plus 8x ର ଏଇଟା ପାଇଥିଲି, ତ ସେଇଟା ଲେଖିଦେଲି ର absolute value plus c। This is complete, exercise D complete. ୟା ପରେ ତମେ ଡିକେ ଦଳେଇର କେପି ବହି ତମେ କରିପାରିବ, କଲ୍ୟାଣୀ ପବ୍ଲିକେସନର ଧୀରେନ କୁମାର ଦଳେଇ, ଆଉ ଗୋଟେ କ'ଣ ତାଙ୍କର ଅଥରଟା, ସେ ବହି କରିପାରିବ। ତମେ ହାୟର ସେକେଣ୍ଡାରୀ ବହି କରିପାରିବ, ଆର୍ ଡି ଶର୍ମା ବହି କରିପାରିବ। ଗୋଟେ ଗୋଟେ ଚାପ୍ଟରକୁ ନେଇକି ତମେ ଅଙ୍କ କର, ହେଲା। କରିକି ଯେଉଁଟା ଡାଉଟ୍ସ ରହିବ ତମେ ପଚାରିପାରିବ। ଏକ୍ସରସାଇଜ 9D ହେଲା ଇଣ୍ଟିଗ୍ରେସନ୍ ବାଇ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍। କିନ୍ତୁ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନରେ ଆମେ ଫର୍ମୁଲାକୁ ଡେରିଭେସନ୍ କରୁଛନ୍ତି ବା ଡାଇରେକ୍ଟ ଅଙ୍କ କରୁଛନ୍ତି, କିନ୍ତୁ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନରେ ମଧ୍ୟ ସବୁ ପ୍ରୋବ୍ଲେମ୍ କରିହେବ। ଏ ଟୁ ଜେଡ୍ କୌଣସି ମୁଁ ଫର୍ମୁଲା ନ ପକେଇକି ଡାଇରେକ୍ଟ ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନ୍, ଯେଉଁଟା ଡେରିଭେଟିଭର ଇ ଚାପ୍ଟରଟା, ଯେଉଁ ଇ ଚାପ୍ଟରରେ ଯେମିତି ଟ୍ରିଗୋନୋମେଟ୍ରିକ୍ ସବଷ୍ଟିଟ୍ୟୁସନରେ ଆମେ ଡେରିଭେଟିଭ୍ କାଢ଼ିଛନ୍ତି, ସେମିତି ଏଟାରେ ମଧ୍ୟ କରିହେବ, ସବୁଗୁଡ଼ା କରିହେବ। କିନ୍ତୁ ଟ୍ରିଗୋନୋମେଟ୍ରିରେ ଯଥେଷ୍ଟ ଜ୍ଞାନ ଦରକାର, ନହେଲେ ସେଠି ଟ୍ରିଗୋନୋମେଟ୍ରି ସିମ୍ପଲିଫାଇ କଲାବେଳକୁ, ସରଳ କଲାବେଳକୁ ତୁମର ପ୍ରୋବ୍ଲେମ୍ ହେଇଯିବ। ସେଇଥିପାଇଁ ସେ ମେଥଡ଼ରେ ନ କରିକି ମୁଁ କରିଛି, ପ୍ରଥମେ 1 ନମ୍ବର ଅଙ୍କ ଗୋଟେ ଦୁଇଟା କରିଛି, ତାପରେ ମୁଁ ସେଟାକୁ ଛାଡ଼ିଛି। Formula, put the formula, get the answer, ସେଇ ନ୍ୟାୟରେ ମୁଁ ଟୋଟାଲ କରିଛି। ଏବେ ଆସ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ଯେଉଁଥିରେ ଯେଉଁ ଚାପ୍ଟରଟାକୁ ନ କଲେ ଇଣ୍ଟିଗ୍ରେସନ୍ ଅଧୁରା ରହିଯାଏ ବା ସେଇଟା ନ କଲେ ଇଣ୍ଟିଗ୍ରେସନ୍ କୌଣସି ଫୁଲଫିଲ୍ ହେଇପାରିବନି। ସେ ଚାପ୍ଟରଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଟାକୁ କହନ୍ତି integration by parts। Integration by parts କେତେବେଳେ ୟୁଜ୍ କରାଯାଏ, ମୁଁ ନୋଟ୍ରେ ଲେଖିଛି, ପୁରାପୁରି ଦେଖିବ। ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ କେତେବେଳେ ଆମେ ୟୁଜ୍ କରି? When ଦୁଇଟା ଫଙ୍କସନ୍ ଗୁଣିକି ଥିବ, we find the use the rule of integration by parts to integrate the product of two function. To integrate the product of two function where method of substitution is not allowed. ଯେଠି substitution method ହେଇପାରିବ ନାହିଁ, କିନ୍ତୁ ଦୁଇଟା ଫଙ୍କସନ୍ ଗୁଣିକି ଥିବ, କିନ୍ତୁ ସବଷ୍ଟିଟ୍ୟୁସନ୍ ମେଥଡ଼ ସେଠି ଆଲାଉଡ୍ ହେଉଥିବ, ସେଠି ଇଣ୍ଟିଗ୍ରେସନ୍ ବାଇ ପାର୍ଟସ୍ ପଡ଼ିବନି, ସେଠି ସବଷ୍ଟିଟ୍ୟୁସନ୍ ମେଥଡ଼ ପଡ଼ିବ। ମୁଁ ପୁଣି ମନେ ପକାଇ ଦିଏ ଯେ ସବଷ୍ଟିଟ୍ୟୁସନ୍ ମେଥଡ଼ କ'ଣ ଆଉ ବାଇ ପାର୍ଟସ୍ ମେଥଡ଼ କ'ଣ, ସେଇ କଥାଟାକୁ ମୁଁ ନେଇକି ଯାଉଛି। ଗୋଟେ ଛୋଟ ଏକ୍ଜାମ୍ପଲରୁ ତମେ ବୁଝିପାରିବ। ଇଣ୍ଟିଗ୍ରେସନ୍ ବାଇ ସବଷ୍ଟିଟ୍ୟୁସନ୍ କ'ଣ? ଦୁଇଟା ଫଙ୍କସନ୍ ଗୁଣିକି ଥିଲେ ମଧ୍ୟ କେଟାର ସବଷ୍ଟିଟ୍ୟୁସନ୍ ମେଥଡ଼ ପଡ଼ିବ, କୋଉଟାର ବାଇ ପାର୍ଟସ୍ ମେଥଡ଼ ପଡ଼ିବ, ସେଇଟା ଯଦି ଆମେ ଡିଟେକ୍ଟ ନ କରିପାରିବା, ତାହେଲେ ସବଷ୍ଟିଟ୍ୟୁସନ୍ ଜାଗାରେ ବାଇ ପାର୍ଟସ୍ କଲେ ବହୁତ ମାନେ ଅଙ୍କର ଦିଗ ବଦଳିଯିବ, ଅର୍ଥାତ୍ ଆନ୍ସର ବାହାରିବ ନାହିଁ। ଦେଖ, ଫର ଏକ୍ଜାମ୍ପଲ ଆମେ ଆଜି ପଢ଼େଇବା integration of by parts. By parts, most important chapter, very very important chapter. ଏଥିରୁ ଗୋଟେ କ୍ୱେଶ୍ଚନ କମ୍ପଲସରି ଥାଏ। ଇଣ୍ଟିଗ୍ରେସନ ଯେଉଁ ପୂର୍ବରୁ ଯାହା ପଢ଼ିଥିଲେ, ସେଗୁଡ଼ିକ ଯଦି ତମର ପିଲର ହୁଏ, ସେ ଯେଉଁ ଆମେ ଯେଉଁ କଲାବେଳେ ଯେଉଁ ଇଏ ହୁଏ, ଏଇଟା ହେଉଛି ଗ୍ରେଡ୍ ବିମ୍, ବୁଝିପାରୁଛି? ଏଇଠୁ ଇଣ୍ଟିଗ୍ରେସନଟା ଷ୍ଟାର୍ଟ ହୁଏ। ଏଇଠୁ ଏଗୁଡ଼ିକ ଡି ଚାପ୍ଟରରୁ ଷ୍ଟାର୍ଟ ହୋଇଯାଏ। DEFGH ଏଇଗୁଡ଼ାକ ହେଲା ଇମ୍ପୋର୍ଟାଣ୍ଟ ଚାପ୍ଟର, ଏଥିରୁ କ୍ୱେଶ୍ଚନ୍ କମ୍ପଲସରି ହୁଏ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଇଣ୍ଟିଗ୍ରେସନ ବାଇ ପାର୍ଟସ୍। ପ୍ରଥମେ ବାଇ ପାର୍ଟସଟା କେତେବେଳେ ୟୁଜ୍ କରୁଛେ ଆମେ? To integrate the product of two function ହେଲା, to integrate the product of two function, ଦୁଇଟା ଫଙ୍କସନ୍ ଗୁଣିକି ଥିଲେ। ଛୋଟ ଏକ୍ଜାମ୍ପଲ୍ ଦେଖାଉଛି, ସବଷ୍ଟିଟ୍ୟୁସନ୍ ମେଥଡ଼ ଆଉ ବାଇ ପାର୍ଟସ୍ ମେଥଡ଼ରେ ଛୋଟ ଏକ୍ଜାମ୍ପଲ୍ ଦେଇ ସାରିଲା ପରେ ମୁଁ ଫର୍ମୁଲାକୁ ଯିବି। Integral of e to the power fx ଅଛି, ଇଣ୍ଟୁ କେତେ ଅଛି ନା gx into dx, where gx is the derivative of fx। ମୁଁ ଡାଇରେକ୍ଟ ଲେଖି ପାରିଥାନ୍ତି, ଅର୍ଥାତ୍ d by dx of fx is equal to ହେଉଛି gx or f dash x ଯେଟା ସେଇଟା ହେଉଛି କ'ଣ ନା gx। F dash x ହେଉଛି କେତେ ନା gx ହେଲା। ମୁଁ ଦୁଇଟା ଫଙ୍କସନ୍ ଡିଫରେଣ୍ଟ ଦେଖେଇବା ପାଇଁ ମୁଁ ଏମିତି କରିଛି। ମୁଁ gx ଟା ନେଇଛି କ'ଣ? Gx ଟା ହେଉଛି, gx is derivative of fx। Fx ର ଡେରିଭେଟିଭ ଟା ହେଉଛି gx, ସେଥିପାଇଁ ମୁଁ ଲେଖିଛି d by dx of x equal to gx। ଗୋଟେ ଫଙ୍କସନ ଡେରିଭେଟିଭ କଲା ପରେ ଯୋଉ ଫଙ୍କସନଟା ଅଛି, ଗୋଟେ ନ୍ୟୁ ଫଙ୍କସନ, ତାକୁ ନେମିଂ କଲି କ'ଣ? Gx ବୋଲି ନେମିଂ କଲି। ପୁଣି ଏଠି ମଧ୍ୟ ଗୋଟେ ଏକ୍ଜାମ୍ପଲ ତମକୁ ଦଉଛି। ସପୋଜ fx ଟା ହେଉଛି କେତେ ନା x square plus 3 କି x square plus sin x ମୁଁ ନେଲି, ତା ଡେରିଭେଟିଭ ପକେଇଲି, d by dx of fx is equal to କେତେ ହେଇଗଲା ନା d by dx of କେତେ ହେଲା x square plus sin x। ତାହେଲେ ଏଇଟା କେତେ ହେଇଗଲା ନା f dash ହେଇଗଲା, is equal to ଏଇଟା କେତେ ହେଲା ନା 2x plus କେତେ ହେଲା ନା cos x। ଏଇଟାକୁ ମୁଁ ନେମିଂ କଲି କ'ଣ? ସେ ଇକ୍ୱାଲ ଟୁ ହେଉଛି gx। ସେ ମୁଁ ଏଇଟାକୁ ନେମିଂ କରିଛି କ'ଣ? Gx ବୋଲି ନେମିଂ କରିଛି और ସେଇଟା ହେଉଛି କି ନା f dash x ବୋଲି ନେମିଂ କରିଛି ହେଲା। ତାହେଲେ ଯେତେବେଳେ ଦୁଇଟା ଫଙ୍କସନ ଏଠି ଅଛି, ଏଇଟାର ଡେରିଭେଟିଭ ହେଉଛି ଏଇଟା। ତେଣୁ ଏ କ୍ଷେତ୍ରରେ କ'ଣ ହବ? ସବଷ୍ଟିଟ୍ୟୁସନ ମେଥଡ ପଡ଼ିବ। ଓର ଏଟାକୁ ମୁଁ ଲେଖିପାରିବି integral of e to the power fx into କେତେ ହେଲା ନା f dash x into dx। Dx ଟା କେତେ? Gx ଟା ହେଉଛି କେତେ? Gx ଟା ହେଉଛି f dash x। ତାହେଲେ ଏ କ୍ଷେତ୍ରରେ ଆମେ କେମିତି ଅଙ୍କ କରିବା ନା let fx is equal to y, ତାହେଲେ d by dx of fx is equal to ହେଇଗଲା dy by dx, that implies ଏଟା ହେଲା f dash x into dx equal to ହେଇଗଲା dy। ଏଟା ହେଇଗଲା dy। ତାହେଲେ ଏଠି ମୁଁ ବସାଉଛି e to the power y into dy is equal to e to the power y plus c or e to the power fx plus c। କହିବାର ତାତ୍ପର୍ଯ୍ୟ କ'ଣ? ଏଠି ଦେଖ, ଦୁଇଟା ଫଙ୍କସନ ଗୁଡ଼ିକ ଅଛି। ଏଟା ହେଉଛି ଏକ୍ସପୋନେନ୍ସିଆଲ ଫଙ୍କସନ, ଇଏ ଗୋଟେ ଯେକୌଣସି ଗୋଟେ ପଲିନୋମିଆଲ ଫଙ୍କସନ ହେଇପାରେ କି ଯାହା କିଛି ହେଇପାରେ, ଯାହା ବି ଇଏ ବି ଗୋଟେ ଆମର ଗୋଟେ ଫଙ୍କସନଟେ, e to the power fx ଟାକୁ ଟୋଟାଲଟା ଗୋଟେ ଫଙ୍କସନ ନେଲି, ଏଇଟା ଗୋଟେ ଫଙ୍କସନ ନେଲି, ଏଟା ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ। ଆକ୍ଚୁଆଲି ଏଟା ଏକ୍ସପୋନେନ୍ସିଆଲ ଫଙ୍କସନ ନୁହେଁ, ଏଟା ଗୋଟେ କମ୍ପୋଜିଟ ଫଙ୍କସନ। ଏଟା ଗୋଟେ କମ୍ପୋଜିଟ ଫଙ୍କସନ, ଇଏ ଗୋଟେ ଫଙ୍କସନ, ଦୁଇଟା ଫଙ୍କସନ ଗୁଣିକି ଅଛି। ୟାର ଡେରିଭେଟିଭ କାଢ଼ିଲେ, କାଢ଼ିଲା ବେଳେ ଆମେ କ'ଣ ୟୁଜ୍ କଲେ ନା ଯେତେବେଳେ ଆମେ ମେଥଡ ଅଫ ସବଷ୍ଟିଟ୍ୟୁସନ ୟୁଜ୍ କଲେ, ମେଥଡ ଅଫ କ'ଣ ୟୁଜ୍ କଲେ ନା ସବଷ୍ଟିଟ୍ୟୁସନ ୟୁଜ୍ କଲେ ହେଲା। Fx ଟାକୁ y ଧରିଲେ, ଦେଖି ୟାର ଡେରିଭେଟିଭଟା ତ ଥିଲା, ତାର ଆର୍ଗୁମେଣ୍ଟଟା ହେଉଛି ତାର ଡେରିଭେଟିଭଟା ଥିବ, ଗୁଣିକି ଥିବ, କରିଦେଲେ। କିନ୍ତୁ କ୍ୱେଶ୍ଚନ ଏମିତି ଥିବ, integral of e to the power x into sin x into dx। ଏଠି ସବଷ୍ଟିଟ୍ୟୁସନ ମେଥଡ ଫେଲ୍ ହେଇଯିବ, କାରଣ ଏଟାର ଡେରିଭେଟିଭ ଏ ନୁହେଁ କି ଏଟାର ଡେରିଭେଟିଭ ଏଟା ନୁହେଁ। ଏଠି ଦେଖ, fx ର ଡେରିଭେଟିଭ ଥିଲା f dash x। ଏଠି ପଡ଼ିଲା ସବଷ୍ଟିଟ୍ୟୁସନ ମେଥଡ, ଯଦିଓ ଦୁଇଟା ଫଙ୍କସନ ଏଠି ଗୁଣିକି ଅଛି। ତେଣୁକରି କଥାଟି କ'ଣ କଲା, ଯେତେବେଳେ ଆମର ସବଷ୍ଟିଟ୍ୟୁସନ ମେଥଡ ଫେଲ୍ ହବ, ପ୍ରଡକ୍ଟ ଅଫ ଟୁ ଫଙ୍କସନ ଅଛି, ଦୁଇଟା ଫଙ୍କସନ ଗୁଣିକି ଅଛି, when method of substitution is failed, we use the rule of integration by parts। ସେଟା କେଉଁଠୁ କୋଉଠୁ ଆସିଛି ନା product of derivative of product of two function। ଦୁଇଟା ଫଙ୍କସନ ଯୋଉ ଗୁଣଫଳ, ଯୋଉ ଦୁଇଟା ଫଙ୍କସନ ଗୁଣିକି ଥିବ, ତାର ଯୋଉ ଡେରିଭେଟିଭଟା ଥିଲା, ସେଇଥିରୁ ବାହାରିଛି ବାଇ ପାର୍ଟସଟା। ବର୍ତ୍ତମାନ ଦେଖିବା ପ୍ରୁଫଟା। ଦେଖ, ନିହାତି ଦରକାର, ଏ ପ୍ରୁଫଟା ନିଶ୍ଚିତ ଦରକାର। Consider Two functions of same variable, they are f1x and f3x. ପ୍ରଶ୍ନ ଆସିପାରେ, ସାର୍, f2x କାହିଁ ଛାଡ଼ିଲେ? କହିବି କାହିଁକି ଛାଡ଼ିଲି। ଆମେ ଦେଖିବା ପ୍ରୁଫଟା। ଦେଖ, ଇଣ୍ଟିଗ୍ରେସନ ବାଇ ପାର୍ଟସର ପ୍ରୁଫଟା ମୁଁ f1x, f2, f3x ରେ ଲେଖୁଛି ବା f2x ରେ ଲେଖୁଛି, କାରଣ ମୁଁ ନୋଟରେ ସେମିତି ଲେଖିଛି, ବହିରେ u v ରେ ଦେଇଛି। ମୁଁ ଫାର୍ଷ୍ଟ ଫଙ୍କସନ୍, ସେକେଣ୍ଡ ଫଙ୍କସନ୍ କହିକି ଯେତେବେଳେ ନୋଟରେ ଲେଖିଛି, ସେଥିପାଇଁ ମୁଁ ଏଠି କରୁଛି। ହେଲା, u v ରେ ଦିଆହେଇଛି, ହେଲା, ତେଣୁ ବହିରେ। ତେଣୁ ଦେଖ, consider two functions of same variable x. Consider two functions of same variable are f1x, ପୁରା ଭଲସେ ଲେଖୁଛି ତମ ବୁଝିବା ପାଇଁ ଯେମିତି ନ ଅଡୁଆ ହବ। F1x and ହେଉଛି f3x। ଦୁଇଟା ଫଙ୍କସନ୍ ନେଇଛି ମୁଁ, f1x ଗୋଟେ ଆଉ f3x ଗୋଟେ। ବୁଝିହେଉଛି? ମୁଁ 1 3 ଇଏ କରିବି, କିନ୍ତୁ ହାୟର ଅର୍ଡର ଡେରିଭେଟିଭ ଏଟା, first order derivative, third order derivative। ବୁଝିହେଉଛି? କିନ୍ତୁ ଏଟା ସେଟା ସେ କନଫ୍ୟୁଜରେ ପଡ଼ିବନି। ଏଟା ହେଉଛି ଫାର୍ଷ୍ଟ ଫଙ୍କସନ୍, ଏଟା ହେଉଛି ଥାର୍ଡ ଫଙ୍କସନ୍। ତାହେଲେ ନାଉ ଆମେ କାଢ଼ିବା କ'ଣ? ଭଲସେ ଟିକେ ଦେଖ, d by dx of f1x into f3x, ଏଇ ଦୁଇଟା ଫଙ୍କସନ୍ ମୁଁ ଡେରିଭେଟିଭ କାଢ଼ିଲି। ହେଲା? ତାହେଲେ d by dx of f1x into f3x, u into v ର ସୂତ୍ର ପକା। କ'ଣ ହେଉଛି ନା f1x into d by dx of f3x ସରିଲା, ପ୍ଲସ୍ ରହିଲା f3x into ରହିଲା d by dx of f1x। Okay, ମୁଁ କ'ଣ କଲି ନା d of f1, ଦେଖ, କର୍ଲି ବ୍ରାକେଟଟା ଦେଇଛି, f1x into f3x, d of f1x into f3x equal to, ଏଠି କର୍ଲି ବ୍ରାକେଟ ଭିତରେ ଲେଖିଲି f1x into d by dx of f3x plus f3x into d by d1 dx of f1x, total curly bracket complete, into ଲେଖିଦେଲି dx, into ଲେଖିଦେଲି କ'ଣ? Dx. Now integrating both side, ଆମେ both side କୁ ଇଣ୍ଟିଗ୍ରେଟ କରିଦବା। ତାହେଲେ integral of d of f1x into f3x, ଏଠି କର୍ଲି ବ୍ରାକେଟ ଅଛି, ଭଲସେ ରଖ, d of f3 ସମାନ integral of f1x into d by dx of f3x plus f3x into d by dx of f1x, ଟୋଟାଲଟାର into କେତେ ହେଇଗଲା ନା dx, ଟୋଟାଲଟାର dx। ଏଟାର ଇଣ୍ଟିଗ୍ରେସନ କ'ଣ ହେଇଗଲା ଦେଖ, ଫର୍ମୁଲା ଲେଖୁଛି ମୁଁ। ଇଣ୍ଟିଗ୍ରାଲ ଅଫ dx ସମାନ x plus ହେଉଛି c। ଇଣ୍ଟିଗ୍ରାଲ ଅଫ dx ସମାନ ହେଉଛି x plus c। ତାହେଲେ ମୁଁ ଏଇଟା ଫୋନ କରିଦେଲି, ଇଣ୍ଟିଗ୍ରାଲ ଅଫ d, ଏଇ ପୁରାଟାକୁ ମୁଁ ଧରିଲି x, integral of d ଏଟା ହେଲା x। ଇଣ୍ଟିଗ୍ରାଲ ଅଫ dx ସମାନ ହେଲା x plus c। D ପରେ ଯେତିକି ଅଛି ତାକୁ ମୁଁ କଲ୍ କଲି x। Integral of dx equal to କେତେ ନା x plus c। X ତାହେଲେ କେତେ ହେଇଗଲା ଛୁଆ ଦେଖ ନା f1x into f3x plus c। Integration ବାହାରିଗଲା f1x plus f3x plus ହେଇଗଲା c equal to ଏଠି କେତେ ହେଇଗଲା? ଏଟାକୁ ସେପାରେଟ ଇଣ୍ଟିଗ୍ରେସନ କଲି, ଏଇଟା ଗୋଟେ ଫଙ୍କସନ ହେଲା, ଲକ୍ଷ୍ୟ କର, ଏଟା ଗୋଟେ ଫଙ୍କସନ ହେଲା, ଏଟା ଗୋଟେ ଫଙ୍କସନ ହେଲା, ଏଟା ଗୋଟିଏ ଫଙ୍କସନ ହେଇଯିବ। ୟାର ଡେରିଭେଟିଭ ଯେତେବେଳେ ବାହାରିଗଲା, ୟା ସାଙ୍ଗରେ ଗୁଣି ଦେଲେ ଗୋଟେ ଫଙ୍କସନ ହେଇଯିବ। ଏଠି ଗୋଟେ, ଏଟା ଗୋଟେ ଫଙ୍କସନ, ଏଟା ଗୋଟେ ଫଙ୍କସନ।
ଫଙ୍କସନ ଅଛି। ଇଏ ଦୁଇଟା ଫଙ୍କସନ, ଦୁଇଟା ଟର୍ମ, ଦୁଇଟା ଫଙ୍କସନର ସମଷ୍ଟି ରୂପେ ପ୍ରକାଶ କରୁଛି। କୋଉଥିପାଇଁ? ଏଇ ପ୍ଲସ୍ ଚିହ୍ନ ପାଇଁ। ଏ ପ୍ଲସ୍ ଚିହ୍ନଟା ଡିଭାଇଡ କରୁଛି। ତାହେଲେ ମୁଁ କ'ଣ କରିବି ନା ସେପାରେଟ ଇଣ୍ଟିଗ୍ରେସନ କରିବି। ୟାର ଇଣ୍ଟିଗ୍ରେସନ ପ୍ଲସ୍ କରିବି ୟାର ଇଣ୍ଟିଗ୍ରେସନ। ଲେଖିଲି କ'ଣ ନା integral of f1x into d by dx of f3x total ତାର ଇନଟୁ dx। ଏଇ dx, ଏଇ ଡିଫରେନ୍ସିଆଲଟା କୋଉଥିପାଇଁ ବସିଲା ନା ଏଇ ଇଣ୍ଟିଗ୍ରେସନ ସାଇନ୍ ପାଇଁ। ଏଇ ଯୋଉ dx ଟା ଥିଲା ଗୁଣିଲା, ଏଟା ଟୋଟାଲ। ମୁଁ ଯେତେବେଳେ ଲେଖୁଛି ଇଣ୍ଟିଗ୍ରାଲ ଅଫ, ଲକ୍ଷ୍ୟ କର, ମୁଁ ଏଠି ଏଇ ଜାଗାରେ ଲେଖୁଛି integral of fx plus gx into dx ଲେଖୁଛି। ତାହେଲେ ମୁଁ କ'ଣ ଲେଖିବି? Integral of fx into dx plus integral of gx into dx। ଏଟା ଲେଖିବି ନା ନାଇଁ? ଏଠି ଗୋଟିଏ dx ଥିଲା, ଏଠି ଗୁଣିବି। ତାହେଲେ ଏ dx ଟା ୟା ସାଙ୍ଗରେ ଗୁଣିବ, ଏଟା dx ସାଙ୍ଗରେ ଗୁଣିବ, ସେପାରେଟ ଇଣ୍ଟିଗ୍ରେସନ ହେଲା। ତେଣୁକରି ସେଇ ନ୍ୟାୟରେ ବର୍ତ୍ତମାନ ଏଟା ସେପାରେଟ ଇଣ୍ଟିଗ୍ରେସନ ଯେହେତୁ ହଉଛି, ତାହେଲେ ଏଠି dx ଗୁଣିଲା, ପ୍ଲସ୍ ଏଠି ବସିଲା କେତେ ନା integral of f3x into d by dx of f1x into କେତେ ହେଇଗଲା ଛୁଆ ନା dx। Dx ହେଇଗଲା। ବର୍ତ୍ତମାନ ମୁଁ କ'ଣ କଲି ନା ଏଇ ଟୋଟାଲଟାକୁ ଲେଫ୍ଟକୁ ଲେଖିଲି, ଏଇ ଟୋଟାଲଟାକୁ ରାଇଟକୁ ଲେଖିଲି। ଉପର ଆଡ଼ୁ ଲିଭଉଛି। ତାହେଲେ ଏଇ ଟୋଟାଲଟାକୁ ମୁଁ ଲେଫ୍ଟକୁ ଲେଖୁଛି, ଇକ୍ୱାଲ ଟୁ ଇଣ୍ଟିଗ୍ରାଲ ଅଫ କେତେ ହେଲା ନା f1x into d by dx of f3x, A ଟୋଟାଲଟାର into କେତେ ଅଛି ନା dx, plus integral of f3x into d by dx of f1x into dx is equal to କ'ଣ ଅଛି ଲେଫ୍ଟ ସାଇଡ୍ ରେ f1x into f3x plus ହେଲା c। ବର୍ତ୍ତମାନ ଦେଖ, ମୁଁ ଗୋଟେ ଜିନିଷ ବର୍ତ୍ତମାନ ଧରୁଛି, ଲେଟ୍ ତାକୁ ଅବଜର୍ଭ କର। ମୁଁ ସେ ଯୋଉ ଛାଡ଼ିଥିଲି ତମକୁ f2x ନଥିଲା। ତାହେଲେ ଗୋଟେ ଫଙ୍କସନଟାକୁ ଯେତେବେଳେ ଆମେ ଡେରିଭେଟିଭ କରିଦେବା, ଡିଫରେନ୍ସିଏଟ୍ କରିଦେବା, ସେଠି ଆଉ ଗୋଟେ ଫଙ୍କସନ ପାଇବା କି ନାହିଁ? ପାଇବା। ତା ପୂର୍ବରୁ ଆଉ ଗୋଟେ ଲାଇନ୍ ଲେଖି ସାରେ ଦେଖାଉଛି। Integral of f1x into d by dx of f3x, ଏ ଟୋଟାଲଟାରେ ଇନଟୁ dx ସମାନ କ'ଣ କଲି ନା ଏ ଡାହାଣ ପଟେ ଯୋଉଟା ଥିଲା ତାକୁ ଲେଖିଦେଲି f1x into f3x minus, ଏଇ ଯୋଉ ପ୍ଲସଟା ଥିଲା ମାଇନସ୍ ହେଲା, ଇଣ୍ଟିଗ୍ରାଲ ଅଫ କେତେ ଅଛି ନା f3x into d by dx of f1x into dx plus ହଉଛି କେତେ ବେଟା? C। Plus ହେଇଗଲା c। ବର୍ତ୍ତମାନ ମୁଁ ଏଇ ଜିନିଷଟାକୁ ଧରୁଛି f2x। ଯୋଉ ଡେରିଭେଟିଭଟା ବାହାରିଲା ସେ ବି ତ ଗୋଟେ ଫଙ୍କସନ ନା? ମୁଁ ତା ପୂର୍ବରୁ ଜଷ୍ଟ ଆଜି ଉଚ୍ଚାରଣ କରିଛି ଯେ fx ର ଡେରିଭେଟିଭ fx, ତାକୁ ମୁଁ ଧରିନେଲି gx। ତାହେଲେ ଏଇଟାକୁ ମୁଁ ଧରିନେଲି let d by dx of f3x ସମାନ ଲେଖିଲି ମୁଁ ତାକୁ f2x। F3x ର ଡେରିଭେଟିଭଟାକୁ ମୁଁ ଲେଖିଲି କେତେ? F2x। ମୁଁ ତାପରେ କ'ଣ କରିଦେଲି ନା dx ଟାକୁ ଗୁଣିଦେଲି। D of f3x is equal to କେତେ ହେଲା? F2x into ହେଇଗଲା dx। ୟାକୁ ଇଣ୍ଟିଗ୍ରେଟ କରିଦେଲେ, ଏଟା ଡିଫରେନ୍ସିଏବଲ ଫଙ୍କସନଟା, d by dx of 3x ହେଲା ଏଟା, f3x ର ଡେରିଭେଟିଭଟା ଏଟା। ତାର ପ୍ରିମିଟିଭ ଭ୍ୟାଲୁ କାଢିବା ପାଇଁ କଲେ କ'ଣ କରିବି? ଇଣ୍ଟିଗ୍ରେଟ କରିଦେବି। ତାହେଲେ ଇଣ୍ଟିଗ୍ରେଟ କରିଦିଅ, integral of d of f3x ସମାନ integral of f2x into ହେଇଗଲା dx। Just ଆଉ ଟିକେ ଆଗରୁ ଗୋଟେ ନିୟମ, ଗୋଟେ ଇଏଟା ଲେଖିଥିଲି କ'ଣ? ଇଣ୍ଟିଗ୍ରାଲ ଅଫ dx ସମାନ x plus c। ତାହେଲେ ଏଠି d f3x, d ଏଟାକୁ ଧରିବି ମୁଁ x, dx, integral of dx ସମାନ କେତେ? X। ଅର୍ଥାତ୍ ଏଟା ହେଇଗଲା f3x is equal to integral of f2x into ହେଇଗଲା dx। ତାହେଲେ ମୁଁ f3 ଏଇ ଯୋଉ d by dx of f3x ଜାଗାରେ କାହାକୁ ବସଉଛି ଦେଖ। D by dx of f3x ଜାଗାରେ ବସଉଛି କ'ଣ? ଉପରକୁ ଲେଖୁଛି, d by dx of f3x ଜାଗାରେ ଲେଖୁଛି କ'ଣ? Integral of f1x into d by dx of f3x ଜାଗାରେ ଲେଖୁଛି, d by dx of f3x ଜାଗାରେ ଲେଖୁଛି f2x, f2x। First function, second function ମୁଁ ନିରୂପଣ କରିବା ପାଇଁ ଏମିତି ଧରିଥିଲି, into dx। D by dx of f3x ଜାଗାରେ ଲେଖିବି ମୁଁ କେତେ ନା f2x equal to ଏଠି ରହିଲା f1x। ତାପରେ ଆସିଲା f3x। f3x ଟା ହଉଛି କେତେ ନା f3x ଟା ହଉଛି integral of f2x into dx। ଆମେ ନିରୂପଣ କରିସାରିଛନ୍ତି ଦେଖ, f3x is equal to integral of f2x into dx ସରିଗଲା, ମାଇନସ୍ ଇଣ୍ଟିଗ୍ରାଲ ଅଫ ପୁଣି f3x ଅଛି, f3x ଟା ଲେଖ, ଇଣ୍ଟିଗ୍ରାଲ ଅଫ ଆଉ ଗୋଟେ ସ୍ମଲ୍ ଇଣ୍ଟିଗ୍ରେସନ ସାଇନ୍ ଦିଅ, f2x into dx। F3x ଜାଗାରେ ବସିଗଲା integral of f2x dx into d by dx of f1x। ଏଇ ଟୋଟାଲଟାର କ'ଣ ରହିଲା? ଇଣ୍ଟିଗ୍ରେସନ। The formula is proved. ତାହେଲେ କ'ଣ କହୁଛି ଫର୍ମୁଲାଟା ଦେଖ। ଏଇଟା ହଉଛି ଫର୍ମୁଲାଟା, ଇଣ୍ଟିଗ୍ରେସନ ବାଇ ପାର୍ଟସ ର formula, the formula of integration by parts, which is the main formula of integration of by parts. ଏଇ ଫର୍ମୁଲାକୁ ନେଇକି ଆମେ ଆଉ ସାତଟି ଫର୍ମୁଲା ଲେଖିଛନ୍ତି। ମେନ୍ ଫର୍ମୁଲା ଏଇଟା। ଏଇ ଫର୍ମୁଲାକୁ ନେଇକି ସାତଟା ଫର୍ମୁଲା ଅଛି। ତ ସେ ସାତଟା ଫର୍ମୁଲାକୁ ନ ନେଲେ ମଧ୍ୟ ଆମେ ଏଇ ଫର୍ମୁଲା ପକେଇକି ଅଙ୍କ କରିପାରିବା, ବଟ୍ ସେ ଫର୍ମୁଲା ପକେଇଲେ ଆମକୁ ଇଜି ହେବ। ଏତିକି ହେଉଛି ମାନେ କଥା। ତାହେଲେ ବର୍ତ୍ତମାନ ହେଉଛି integral of f1x into f2x into dx ସମାନ ହେଲା କେତେ? F1x into f2x integral of f2x dx minus integral of f2x into derivative of fx. In words ରେ ଆମେ ଲେଖୁଛନ୍ତି, in words, integral of first into second ମୁଁ dx ଲେଖିଛି। କହିବାର ତାତ୍ପର୍ଯ୍ୟ ଫାର୍ଷ୍ଟଟା ବି ହେଉଛି ଫଙ୍କସନ୍ ଅଫ୍ x, ସେକେଣ୍ଡଟା ବି ହେଉଛି function of x, is equal to first function into integral of second function into dx ରହିବ, minus integral of second function into d by dx of first function, d by dx of first। ଏଇଠୁ ଏତିକି ରହିଲା କ'ଣ? କର୍ଲି ବ୍ରାକେଟ ଇନଟୁ ରହିଲା dx। Integral of first into second equal to first integral of second minus integral of integral of second into derivative of first. ଲକ୍ଷ୍ୟ କର, ଏଇଟା ତମେ ଏଟା ବି ମନେ ରଖିପାରିବ, ସେଟାକୁ ବି ମନେ ରଖିପାରିବ। ଏକ୍ଜାମ୍ପଲ ଦେଖ, ଏକ୍ଜାମ୍ପଲ ବର୍ତ୍ତମାନ ମୁଁ ଦଉଛି ଦେଖ। ଛୋଟ ଛୋଟ ଆଗେ ଏକ୍ଜାମ୍ପଲ ଦଉଛି, ତାପରେ ବଡ଼ ଏକ୍ଜାମ୍ପଲ ବି ଯିବ। ତାପରେ ଏଠି ଗଲା ଫାର୍ଷ୍ଟ କଥା ଗଲା, ଏଇଟା ଏକ ନମ୍ବର କଥାଟି। ଦୁଇ ନମ୍ବର କଥାଟି ଆସିଲା, କୋଉ ଫଙ୍କସନ ଆମର ଫାର୍ଷ୍ଟ ଫଙ୍କସନ ହବ? Which function comes as first function represent by the order of the letters of the word ILATE. Which function comes as first function, as first function comes as first function represent by the order of the letters, O R D E R, order of the letters of the word ILATE, I L A T E. କୋଉ ଫଙ୍କସନଟା ଫାର୍ଷ୍ଟ ଫଙ୍କସନ ହବ? Which function comes as first function represent by the Order of the letters of the word ILATE. ILATE ଟା ଲେଖିଦିଅ ତଳକୁ ତଳ, ILATE. I for inverse trigonometric function, T function, inverse trigonometric function କୋଉଟା ନା sin inverse x, cos inverse x, tan inverse x, so on, etc. ତାପରେ ଆସିଲା L for logarithm function, logarithm function ସେଟା କିଏ ନା log x, log 1 plus x, log 1 plus x square, ଏଗୁଡ଼ା ସବୁ ଏଟା ସବୁ log ଲାଗିଥିବ, ସେଟା ହେଲା logarithm function. A for algebraic function, A L G E B R I C, algebraic function. Algebraic function ଭିତରେ କନଷ୍ଟାଣ୍ଟଟା ବି ଯିବ, 1 ଯିବ। 1 ମିନ୍ସ କାହିଁକି ଯାଉଛି ନା x to the power 0 ହେଉଛି 1 ହେଲା। ତାହେଲେ ବର୍ତ୍ତମାନ ହେଉଛି t, ତାପରେ ହେଲା e। Algebraic function ଭିତରେ 1 ଯାଉଛି, x ଯାଉଛି, ରୁଟ୍ x ଯାଉଛି, x square plus 1 root over ଯାଉଛି, ଏଟା ସବୁ ଏଟସେଟ୍ରା ଇତ୍ୟାଦି। ତାପରେ ଟ୍ରିଗୋନମେଟ୍ରିକ ଫଙ୍କସନ। ଟ୍ରିଗୋନମେଟ୍ରିକ ଫଙ୍କସନ କିଏ ନା sin x, cos x, tan x, sin square 2x, sin square x, etc. Trigonometric function. Exponential function ଟା ଫିକ୍ସ, ସେଟା କ'ଣ? E to the power x, e to the power x square, e to the power 2x, 8 to the power x, 2 to the power x, 5 to the power x, etc. ଏଗୁଡ଼ା ସବୁ ଚାଲିଗଲା କିସ ନା ଏକ୍ସପୋନେନ୍ସିଆଲ ଫଙ୍କସନ। ଏଟା ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ। ତାହେଲେ ଏଇ ଅର୍ଡରରେ ଯୋଉ ଫଙ୍କସନ ଆଗେ ଆସିବ, ସିଏ ହବ ଫାର୍ଷ୍ଟ ଫଙ୍କସନ। ତାହେଲେ ଗୋଟିଏ ଛୋଟ ଏକ୍ଜାମ୍ପଲ ନେବା, ଦୁଇ ଧାଡ଼ିରେ ସରିବ। ତାପରେ ସେକେଣ୍ଡ ଏକ୍ଜାମ୍ପଲ ଦେଖ। ଏକ୍ଜାମ୍ପଲ 1। ଏକ୍ଜାମ୍ପଲ କ'ଣ ଦେଇଛି ନା 1, integral of e to the power x into x into dx। ଦେଖ, ଏଟା ସବଷ୍ଟିଟ୍ୟୁସନ ମେଥଡରେ ହବନି। କାହିଁକି ହବନି? E to the power x ର ଡେରିଭେଟିଭ x ନୁହେଁ କି x ର derivative e to the power x ନୁହେଁ, କିମ୍ବା ଏଠି ଯୋଉ ଉପରେ x ଅଛି ତାର ଡେରିଭେଟିଭ ମଧ୍ୟ x ନୁହେଁ। ସବଷ୍ଟିଟ୍ୟୁସନ ମେଥଡ ହବ ନାହିଁ। ତାହେଲେ ତମେ ଜାଣିଗଲ ଦୁଇଟା ଗୁଣିକି ଅଛି, ସବଷ୍ଟିଟ୍ୟୁସନ ମେଥଡ ଫେଲ୍ ହବ ମିନ୍ସ ସେଠି ହବ ବାଇ ପାର୍ଟସ ପଡ଼ିବ। ବାଇ ପାର୍ଟସରେ ଲେଖିଦିଅ ILATE, ଆଇଲେଟ୍ ଲେଖିଦିଅ। କୋଉ କୋଉ ଫଙ୍କସନ ଅଛି ଆଇଡେଣ୍ଟିଫାଇ କର। E to the power x exponential function, x ଟା ହେଲା ଆଲଜେବ୍ରିକ ଫଙ୍କସନ। ତାହେଲେ ଆଗେ ଆସୁଛି କିଏ ନା a। ତାହେଲେ ଆଗେ ଲେଖ integral of x into e to the power x into dx। Formula କ'ଣ କହୁଛି ଦେଖ, integral of first into second into dx। First integral of second, first କିଏ ରହିଲା ନା x, integral of e to the power x into ହେଇଗଲା dx, minus ରହିଲା ଇଣ୍ଟିଗ୍ରାଲ ସାଇନ୍ ଦେଇଦେଲ। ତାପରେ ଦେଖ, ଇଣ୍ଟିଗ୍ରାଲ ଅଫ ସେକେଣ୍ଡ ମୁଁ କେମିତି ଲେଖୁଛି ଦେଖ। ଇଣ୍ଟିଗ୍ରାଲ ଅଫ ସେକେଣ୍ଡ ବୋଇଲେ କି e to the power x into dx into d by dx of first। First ବୋଇଲେ କି x। ଏଇଠୁ ଏଇ ଯୋଉ dx ଟା ଏଇ ଇଣ୍ଟିଗ୍ରେସନ ପାଇଁ ଏଇ dx, ଏଇ ଇଣ୍ଟିଗ୍ରେସନ ପାଇଁ ଆମେ dx ଲେଖିବା। ତା ଡିଫରେନ୍ସିଆଲ ନ କଲେ ଇଣ୍ଟିଗ୍ରେସନ କରିପାରିବାନି, କିନ୍ତୁ ହେଇଗଲା dx। ତାହେଲେ x କୁ x ରହିଲା, e to the power x ର ଇଣ୍ଟିଗ୍ରେସନ ହେଇଗଲା e to the power x, minus integral sign ରହିଲା, e to the power x ର ଇଣ୍ଟିଗ୍ରେସନ ହେଲା e to the power x, x ର ଡେରିଭେଟିଭ ହେଇଗଲା 1 ଇନଟୁ ହେଇଗଲା dx, equal to କେତେ ହେଲା? X into e to the power x minus e to the power x into dx। ତାହେଲେ ହେଇଗଲା କେତେ ନା x into e to the power x minus e to the power x plus c। ଆଜି ଏଇ ଗୋଟିଏ ଏକ୍ଜାମ୍ପଲ ଦେଖିଥା, ୟାର ବହୁତ ଏକ୍ଜାମ୍ପଲ କରିବା, ବହୁତ ପ୍ରୋବ୍ଲେମ ଅଛି ଏଥିରେ। ଗୋଟେ ଲଙ୍ଗ କ୍ୱେଶ୍ଚନ କମ୍ପଲସରି ଅଛି, 4 ମାର୍କସର ବି କ୍ୱେଶ୍ଚନ କମ୍ପଲସରି ଅଛି। ଏ ଚାପ୍ଟରଟା ବହୁତ ଇମ୍ପୋର୍ଟାଣ୍ଟ, ତାକୁ ସବୁବେଳେ ନଜର ଦେବ ଏବଂ କରିବ। ଆସୁଛୁ।